ନମସ୍କାର, ମୁଁ ସୁସ୍ମିତା ଆପଣମାନଙ୍କୁ ଟେଷ୍ଟ ଫ୍ୟାକ୍ଟ୍ରିରେ ସ୍ୱାଗତ କରୁଛି। ଏବେ ତ ପ୍ରଚୁର ପରିମାଣରେ ମେଥି ଶାଗ ମିଳୁଛି। ମେଥି ଶାଗର ଉପକାରିତା ବିଷୟରେ ବି ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ମେଥି ଶାଗ ଲୋ କ୍ୟାଲୋରି ଅଟେ। ଏଥିରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାକି ଆମ ଶରୀରର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରାଏ, ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରାଏ, ବ୍ୟାଡ଼୍ କୋଲେଷ୍ଟ୍ରଲକୁ ରିଡ୍ୟୁସ୍ କରାଏ। ଆଇରନ୍ ଡେଫିସିଏନ୍ସି ଯାହାର ଥିବ, ସିଏ ପ୍ରଚୁର ପରିମାଣରେ ମେଥି ଶାଗ ଖାଇବା ଦରକାର। ଏଥିରେ ଭିଟାମିନ୍ କେ ବି ଭରପୁର ମାତ୍ରାରେ ଥାଏ, ଯାହାକି ଆମର ବୋନ୍କୁ ଷ୍ଟ୍ରଙ୍ଗ କରାଏ। ଆଜି ଆସନ୍ତୁ ତାହେଲେ ମେଥି ପରଟା ଆଉ ଆଳୁ ରାଇତା ପ୍ରସ୍ତୁତ କରିବା। ମେଥି ପରଟା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ 2ଟି ବୋଲ୍ ଅଟା ନେଇଛି। ସେଇ ବୋଲ୍ରେ ହାଫ୍ ବୋଲ୍ ବେସନ ନେଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଜୁଆଣି, ହଳଦୀ ଗୁଣ୍ଡ ଆଉ ଜିରା, ଗୋଟା ଜିରା ସବୁ ଗୋଟେ ଗୋଟେ ଚାମଚ ନେଇଛି। ଏଇଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା 1 ଟେବୁଲ୍ ସ୍ପୁନ୍ ନେଇଛି, 1 ସ୍ପୁନ୍ ଚାଟ୍ ମସଲା ଆଉ 1 ସ୍ପୁନ୍ ଧନିଆ ପାଉଡ଼ର ନେଇଛି। ତାକୁ ସବୁ ମଧ୍ୟ ଆମେ ଅଟାରେ ମିଶାଇ ଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ମେଥି ଶାଗ ଧୋଇ ତା'ର ପତ୍ର ଗୁଡ଼ିକ କେବଳ ଛିଣ୍ଡାଇ କାଟି ରଖିଛି। ତାକୁ ଗୋଟେ ବୋଲ୍ ଅଟାରେ ମିଶାଇଦେବା। ଯେଉଁ ବୋଲ୍ରେ ଆମେ ଅଟା ନେଇଛେ, ସେଇ ବୋଲ୍ରେ 2ଟି ବୋଲ୍ ହେବ ମେଥି ପତ୍ର। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବା। ଅଟାଟି ଟିକେ ହାର୍ଡ଼ କରି ଚକଟିବା, କାହିଁକିନା ମେଥି ଶାଗରୁ ପାଣି ବାହାରି ଟିକେ ସମୟ ପରେ ବହୁତ ନରମ ହେଇଯିବ। ସେଥିପାଇଁ ଆମେ ତାକୁ କମ୍ କମ୍ ପାଣି ଦେଇ ଟିକେ ହାର୍ଡ଼ କରି ଚକଟି ଦେବା। ଏବେ ଦେଖନ୍ତୁ, ଭଲ ଭାବରେ ହାର୍ଡ଼ do ହେଇଗଲା। ସେଇଥିରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇ ତାକୁ ଆଉ ଟିକେ ଚକଟି ଦେଇ ଭଲ ଭାବରେ ତାକୁ ମିଶାଇ ଦେଇ ତେଲକୁ ଆମେ କଭର୍ କରିଦେବା। କଭର୍ କରି ତାକୁ ଅଧଘଣ୍ଟେ ଛାଡ଼ିଦେବା। ଏବେ ଆଳୁ ରାଇତା ପାଇଁ ଏଇଠି ମୁଁ ଦହି 1 କପ୍ ନେଇଛି। ଦହିରେ ଅଳ୍ପ ଟିକେ କ୍ଷୀର ମିଶାଇ ଦେଇଛି। ଏବେ କଳା ଲୁଣ 1 ଚାମଚ ଦେଲି, 1 ଚାମଚ ଚିନି ଦେଇଦେଲି। ଏଇଠି ଗୋଟିଏ ବଡ଼ ସିଝା ଆଳୁ ତାକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ରଖିଥିଲି, ସେଇଟା ବି ମିଶାଇଦେଲି। ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା ତାକୁ ମଧ୍ୟ ସେଇଥିରେ ଦେଇଦେବା। ଏବେ ମୁଁ 1 ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରି ରେଡ଼ି କରିଦେବା ଆଳୁ ରାଇତାକୁ। ବର୍ତ୍ତମାନ 15-20 ମିନିଟ୍ ହେଇଗଲାଣି। ଆମେ ପୁଣି ସେ ଅଟାକୁ ଭଲ ଭାବରେ ଟିକେ ଚକଟି ଦେବା। ଏବେ ବହୁତ ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ ଭଲ ଭାବରେ ଚକଟି ଦେଲେ ପରଟା ଗୁଡ଼ିକ ସଫ୍ଟ ହେବ। ଏବେ ତାକୁ ବଡ଼ ବଡ଼ ଗୁଳାରେ ଗଢ଼ି ରଖିବା। ପରଟା ବେଶୀ ପତଳା କରିବାନି, ସେଥିପାଇଁ ଟିକେ ବଡ଼ ବଡ଼ ଗୁଳା ନେବା। ମେଥି ପରଟା ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ ଆଇଟମ୍ଟେ।
ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ। ଏବେ ଦେଖନ୍ତୁ, ଗୁଳା ଗୁଡ଼ିକ ଗଢ଼ିଦେଲି। ତାକୁ ବର୍ତ୍ତମାନ ଅଟାରେ ବୁଡ଼ାଇ ବେଲିଦେବା। ବେଶୀ ପ୍ରେସ୍ କରିବାନି, ହାଲକା ଭାବରେ ତାକୁ ବେଲିବା। ଏବେ ଦେଖନ୍ତୁ, ଗୋଟେ ପରଟା ହେଇଗଲା। ବେଶୀ ପତଳା ବା ବେଶୀ ମୋଟା ରଖିବାନି। ଏବେ ଗୋଟେ ପରଟା ରେଡ଼ି ହେଇଗଲା। ଠିକ୍ ସେଇଭଳି ଆଉ ସବୁଗୁଡ଼ିକ ଆମେ ବେଲିଦେବା। ଆପଣ ଇଚ୍ଛା କଲେ ଏଥିରେ ପିଆଜ ବି ଛୋଟ ଛୋଟ କାଟି ପକାଇ ପାରିବେ। ମୁଁ କେବଳ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚି ପକାଇଛି। ବର୍ତ୍ତମାନ ପ୍ୟାନ୍ ଗରମ କରି ସେଥିରେ ପରଟା ଦେଇଦେବା। ଦୁଇ ପଟ ଯାକ ତା'ର କଞ୍ଚା ଅଂଶ ଗଲା ପରେ ଆମେ ତେଲ ପକାଇବା। ଟିକେ ଟିକେ ତାକୁ ଚାପିଦେଲେ ତା'ର କଞ୍ଚା ଅଂଶଟା ଜଲ୍ଦି ପଳାଇବ। ଏବେ ସେଥିରେ ରିଫାଇନ୍ ତେଲ ହାଫ୍ ଚାମଚ ଦେଲି। ଆପଣ ଇଚ୍ଛା କଲେ ଘିଅ ବି ଦେଇପାରିବେ, ବଟର୍ ବି ଦେଇପାରିବେ। ନିଜ ଇଚ୍ଛା ଅନୁସାରେ ଘିଅ ବା ତେଲ ନେବେ, କ୍ୱାଣ୍ଟିଟି ବି ନିଜ ଇଚ୍ଛା ଅନୁସାରେ ଦେବେ। ମୁଁ ଟିକେ କମ୍ ଦେଇଛି। ଏବେ ଦୁଇ ପଟ ଯାକ ଲାଲ ଲାଲ କରି ତାକୁ ସେକିଦେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ଚାଟ୍ ମସଲା, ଜୁଆଣି, ଅଦା ରସୁଣ ଛେଚା ଏସବୁର ମିଶ୍ରଣରେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ରେଡ଼ି ହେଇଗଲା ଗୋଟେ ପରଟା। ଠିକ୍ ସେଇଭଳି ଆଉ ସବୁ ପରଟା ଗୁଡ଼ିକ ଗଢ଼ି ନେବା। ବର୍ତ୍ତମାନ ତେଲ ପକାଇ ତାକୁ ଭଲ ଭାବରେ ଦୁଇ ପଟ ସେକିଦେବା। ଆପଣ ଚାହିଁଲେ ପାଳଙ୍ଗ ଶାଗକୁ ବି ଏଇଭଳି ପରଟା କରିପାରିବେ, କିନ୍ତୁ ମେଥି ଶାଗର ଗୋଟେ ଅଲଗା ସ୍ମେଲ୍ ଥାଏ, ସେଇଟା ବହୁତ ଟେଷ୍ଟି ଲାଗେ। ଏବେ ରେଡ଼ି ହେଇଗଲା ଆଉ ଗୋଟେ ପରଟା। ମେଥି ଶାଗ କେବଳ ଶୀତ ଦିନରେ ମିଳେ, ସେଥିପାଇଁ ତା'ର ଭରପୁର ଫାଇଦା ଉଠାଇବା ଦରକାର। ଯେତେ ପାରିବା ସେତେ ମେଥି ପରଟା କରି ଖାଇଲେ ବହୁତ ହେଲ୍ଦି। ବର୍ତ୍ତମାନ ରେଡ଼ି ହେଇଗଲା ମେଥି ପରଟା ଆଉ ଆଳୁ ରାଇତା। ଆପଣମାନେ ଟ୍ରାଏ କରି ଦେଖନ୍ତୁ।